କଣ?
ଗରିବ ଛୋଟ ଲୋକ।
ଏ ଗରିବ କାହାକୁ କହୁଛୁ? ଏଇ, କଣ ଭାବୁଛୁ ମୁଁ କିଣି ପାରିବିନି? ଗରିବ କାହାକୁ କହିଲୁ? କାହାକୁ ଗରିବ?
ତମକୁ କହିବି କଣ? ତମେ କିଣି ପାରିବ?
ବେଶୀ।
ବାର୍ଗେନିଂ କାଇଁ କରୁଛ?
କହିଲ ଇଏ କିଣିବନି ଇଏ।
ବେଶୀ।
ଏ ବାର୍ଗେନିଂ
କଣ କିଣି ପାରିବିନି? କଣ କିଣି ପାରିବିନି? ହଁ, ଅଳ୍ପ କିଣିବି। କେତେ ଟଙ୍କା କୁହ?
ରତନା, ଦେଖେ, ବେପାର ଆଜି କେମିତି ହୁଏ, ଚାଲ ମୋ ଠାରୁ ଶିଖିବୁ।
ହଁ। ତମେ ବେପାର କଣ କରି ଶିଖିଛ? ଏ ପୁରୁଣା ଜିନିଷଟା କୋଉ ଲୋକ ନବ, ମତେ ଟିକେ କହିଲ ତମେ କହିଲ।
କଣ ବେପାର? ପୁରୁଣା ଜିନିଷ?
ହଁ, କିଏ ନବ ମତେ କହିଲ?
ଆବେ, ଏଇଆକୁ ବେପାର କରିବି, ତୁ ବେପାର ଆଜି ଶିଖିବୁ ମୋ ଠାରୁ, ମୁଁ କେମିତି ବେପାର
ହଁ, ମୁଁ ଜାଣିଛି, ତମେ ଯୋଉ ବେପାର କରିବ ମୁଁ ଜାଣିଛି। ତମେ ସେ ଗପିଆ ଦୋକାନରେ, ମୁଁ ଯାଉଛି ବିଦ୍ୟା ବଡ ଦୋକାନ ଯାଉଛି।
କରିବି। ରହ, ଏଇ ଏତିକ ଗୋଟାକ କେତେ ପଇସା ଲେଖା ବିକିବି ଜାଣି?
ଏ ସେକେଣ୍ଡ ହ୍ୟାଣ୍ଡ ଜିନିଷଟା ଘରୁ ଧରି ଆଣିଛ, 20 ଟଙ୍କା 30 ଟଙ୍କା କିଏ ଲୋକ ନେବେ?
ଆବେ ଭାଇ, ଦେଖ, ଏ ନୁଗିକି ନୂଆ ରେଟରେ ବିକିଦେବି ହେଲା। ଏଇ ଯୋଉ ସାର୍ଟକୁ ହେଲା, ଏ ସାର୍ଟକୁ, ତିନିଟା ସାର୍ଟ କହିବା 1000 ଟଙ୍କା ଲେଖା, 3000 ଟଙ୍କା।
ହଁ। ଚାଲ ଦେଖିବା।
ଆଁ?
ବେପାର ଠିକ ଏଇଟା କହିବ ଲୋକ 200 500 ଟଙ୍କା ଦେଇ ନେବେ ନୂଆଟା।
200 500?
ହଁ।
1000 ଟଙ୍କାରେ ବିକିବି।
ଚାଲ ଦେଖିବା କେମିତି 1000 ଟଙ୍କା ବିକିଦବ, ଚାଲ ଦେଖିବା।
ଚାଲ ଦେଖିବା।
ଖାଲି ଗାଲୁଆ।
ଡ୍ରେସ୍, ଡ୍ରେସ୍, ଡ୍ରେସ୍ ନବ, ଡ୍ରେସ୍।
ଆରେ ସାଙ୍ଗ, କଣ କହୁଥିଲୁ କୁର୍ତ୍ତା କିଣିବୁ ବୋଲି, କାଇଁ ଏତେ ବାଟ ଯିବୁ? ଘର ଦୁଆର ମୁହଁରେ ଅଛି, ମିଳିଲାଣି।
କୁର୍ତ୍ତା।
ଅଛି।
ଆହା।
ରହିଲ, ରହିଲ।
ଏ ଟୋକାଟା ମୁହଁ ଚାହିଁନି, ୟାକୁ ସକାଳୁ ବେପାର ହବ ଆଜି? ଆର ଥରକ ଆଇଥିଲି, ଏ ଟୋକାରେ ମୁହଁ ଯାଇଥିଲି ଯେ ଗୋଟା ଟଙ୍କା ନୂଆ ପଇସା ବେପାର ହେଲା।
ସିଏ ବା କଟକ କହୁଥିଲେ ଯିବେ, ଆପଣ ତ ପଳେଇ ଆଇଲେଣି, ଗାଁରେ ଦେଇଦେବେ ଆଉ ସେ ନେଇଯିବେ କୁର୍ତ୍ତା ଗୋଟେ। କଣ ବଢିଆ ହେଇଛି ଏଇ। ହ୍ୱାଇଟ କଲର ବଢିଆ ଲାଗିବ।
ଇଏ କଣ କିଣି ପାରିବେ? ଇଏ ବଲ ବଲ ହେଇକି ଅନଉଛନ୍ତି, ଇଏ କଣ କିଣି ପାରିବେ?
ମସ୍ତ।
କଣ ହେଲା?
କିଣି ପାରିବେ।
ଇଏ ଗୁରା ଛୋଟ ଲୋକ, ଇଏ ଟଙ୍କା
ହଁ, କଣ ଛୋଟ ଲୋକ?
ଇଏ କଣ ବେପାରୀ ଏମିତି କଣ କଥାବାର୍ତ୍ତା ଗାଁରେ?
ହଁ? ଆମେ ଛୋଟ ଲୋକ? ଓ, ରହିଲ, ରହିଲ, ଆମେ ଛୋଟ ଲୋକ, ଆମେ କିଣି ପାରିବୁନି?
ହଁ।
ହଁ।
ଓ ଭାଇ, ତମର ପଇସା ଅଛି, ଛୋଟ ଲୋକ ଭଳିଆ କାଇଁ ରହୁଛ?
କଣ ପଇସା ନାହିଁ?
ହଁ?
ଦେଖା ଦେଖା, ଜିନିଷ ଦେଖା ମ।
କଣ ଜିନିଷ ହେଇ ଭାଇ ଥୁଆ ହେଇଛି ଦେଖୁନ।
ଏଇଟା କେତେ?
ଇଏ ସବୁ 1000 ଟଙ୍କା ଲେଖା।
1000 ଟଙ୍କା?
ହଁ।
ହଁ ସାର୍, 1000 ଟଙ୍କା।
1000 ଟଙ୍କା ତ ମାତ୍ର, ଆଉ କଣ?
ଇଏ
ତମକୁ ଏଇଥିପାଇଁ ସେ ଛୋଟ ଲୋକ କହୁଛି ଆଉ।
ଆଁ?
ତମକୁ ଏଇଥିପାଇଁ ସେ ଛୋଟ ଲୋକ କହୁଛି।
ତମେ ବିକଳିଆରେ
ତମେ 1000 ଟଙ୍କା ପାଇଁ ମାନେ ଦିଅ,
ତମର ଔକାତ ଅଛି, ଆମେ ସାଙ୍ଗରେ କଥାବାର୍ତ୍ତା କରୁଛୁ।
ଏ ର ରୁହ ରୁହ ସାର୍, କଣ ଔକାତ ଦେଖାଉଛୁ ମତେ? ଏ ବାବା, ଦେଖ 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 ଦେଖ।
ଓ ବାବୁ, ତମେ
ହଁ, ରୁହ। ଔକାତ
ଧଳା ସାର୍ଟ, ଧଳା ସାର୍ଟ ମଳି ଲାଗିବ।
ହାତ ମାରନି, ହାତ ମାରନି, ପୁଣି କିଣିବାକୁ ପଡିବ।
ଔକାତ, ଆମେ ତ କିଣି ପାରିବାନି।
ହଁ, ଦେଖିଆ।
ହଁ।
ଦେଖିଆ, ତମେ କିଣିଲ।
ସେ
ହଁ, ତମେ 1000 ଟଙ୍କା ପାଇଁ କି ପଛକୁ ଅନଉଛ।
କେତେ ଟଙ୍କା କୁହ ମ?
1000 ଟଙ୍କା, 1000 ଟଙ୍କା।
1000 ଟଙ୍କା।
ସେଇପା, ଚାଲ ଆସ।
କଣ?
ଗରିବ ଛୋଟ ଲୋକ।
ଏ ଗରିବ କାହାକୁ କହୁଛୁ? ଏଇ, କଣ ଭାବୁଛୁ ମୁଁ କିଣି ପାରିବିନି? ଗରିବ କାହାକୁ କହିଲୁ? କାହାକୁ ଗରିବ?
ତମକୁ କହିବି କଣ? ତମେ କିଣି ପାରିବ?
ବେଶୀ।
ଆଉ କହିଲ ଇଏ
ବାର୍ଗେନିଂ କାଇଁ କରୁଛ?
ବେଶୀ।
କିଣିବନି ଇଏ।
ଏ ବାର୍ଗେନିଂ
କଣ କିଣି ପାରିବିନି? କଣ କିଣି ପାରିବିନି? ହଁ, ଅଳ୍ପ କିଣିବି। କେତେ ଟଙ୍କା କୁହ? 1000 ଟଙ୍କା ଟିକେ ବେଶୀ ହେଇଯାଉଛି। କେତେ ଟଙ୍କା କହୁନ?
ମଲା, 1000 ଟଙ୍କା ପୁଣି ବେଶୀ ହେଇଯାଉଛି କହୁଛ? ଆଁ? ପୁଣି ବେଶୀ।
ଏ ର, କାଙ୍ଗାଳିଆ କାହାକୁ କହୁଛୁ? ଦେ, ଦେ।
ଏଇଥିପାଇଁ ସେ କହୁଛନ୍ତି, ତମେ ନେଇଯାଅ।
ହଁ, ରୁହ ସାର୍, ରୁହ। କେତେ ଟଙ୍କା କହ? ଏ ଫୋନ ପେ ନମ୍ବର ଅଛି?
ଗୋଟାଏ ନବ ସବୁ, ଯିଏ ନବ ତିନି ଖଣ୍ଡ ଯାକ ନବ।
ତିନି ଖଣ୍ଡ?
ହଁ।
ନା ନା, ମୋର ଏଇ ଗୋଟେ ଖଣ୍ଡ ଦରକାର ନା।
ନାଇଁ। ନାଇଁ।
ତିନି ଖଣ୍ଡ।
ନାଇଁ ନାଇଁ।
ନବ କି ତିନି ଖଣ୍ଡ?
ଆମର ଗୋଟିକିଆ ବେପାର।
ଏଇଥିପାଇଁ ସେ କାଙ୍ଗାଳିଆ କହୁଛନ୍ତି ତମକୁ ଆଉ।
ଏଇ, କାଙ୍ଗାଳିଆ ତିନିଟାକୁ କେତେ ଟଙ୍କା?
ନେଇ ଆସିବ ତିନିଟା।
3000 ଟଙ୍କା।
3000 ଟଙ୍କା।
ଫୋନ ପେ ନମ୍ବର ଦବ।
ଦେଖେଇଲୁ।
ଜିନିଷ ଧର ଆଗେ।
ଶୁଣୁ ସାଙ୍ଗ, ମତେ ଖାଲି 900 ଟଙ୍କା ଦେ, ମୁଁ ତତେ ରାତିରେ ଦେଇଦେବି।
ପଇସା ନାହିଁ, ମୁହଁ ଫୁଟାଣି ଜୋର।
କହୁଛି, ଔକାତ ନାହିଁ, ଇଏ ନାହିଁ, ସେ ଚଲେଇଛନ୍ତି।
ପଇସା ନାହିଁ, ମୁହଁ ଫୁଟାଣି। ମୋ ପାଖରେ 907 ଟଙ୍କା ଅଛି।
ଦେ ଦେ ଦେ।
କେତେବେଳେ ଦବୁ?
ସନ୍ଧ୍ୟାବେଳେ ଦେଇଦେବି।
ଚାଲ।
ଏ, ରୁହ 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 ରୁହ, ତମର ଗୋଟେ ସେଲ୍ ହେଇଯିବ ନା, କିନ୍ତୁ ଏଇ ସନ୍ଧ୍ୟାବେଳେ ଦବୁ।
ତିନିଟା ଯାକ ନେଲେଣି, ପୁଣି ଦେଖୁନୁ।
ଆମେ ତ ଛୋଟ ଲୋକଟା କିଣି ପାରିବନି, ବେକାରିଆ କଥା।
ସନ୍ଧ୍ୟାବେଳେ ଦବୁ ତ?
ଛୋଟ ଲୋକ କାହା କହୁଛୁ? କାହା କହୁଛୁ ଛୋଟ
ଆଉ ପେମେଣ୍ଟ କର, ପେମେଣ୍ଟ କର, ପେମେଣ୍ଟ କର।
ଲୋକ? ଫୋନ ପେ ନମ୍ବର ଦେ।
ପଳେଇଲା।
ରତନା।
ହେଲା, ଦେଇପାରିବିନି। ଛୋଟ ଲୋକ।
ନା, ଜିନିଷ ଧର।
ଛୋଟ ଲୋକ, ଇଏ
ନୁଙ୍ଗି ନଉନ, 150 ଟଙ୍କା ନୁଙ୍ଗି।
ଏଇଥର ପା କହିଲେ ସବୁ ଯାକ।
ଯା, ନେଇଯା, ଯା।
ହଁ, ଯା ନେଇଯା।
ଦେ।
ଯା।
ବା, ସବୁ ଯାକ ନେଇପାରିବିନି, କାଙ୍ଗାଳି ମାଙ୍ଗାଳି।
କିଣିଲ ଭଳିଆ।
ଆଉ ସେ ଭାବୁଛି ମୁଁ କିଣି ପାରିବିନି, କାଙ୍ଗାଳିଆ ମାଙ୍ଗାଳିଆ ମତେ।
ଆଉ?
କାଙ୍ଗାଳି ମାଙ୍ଗାଳି କହୁଛି, ଔକାତ ନାହିଁ, କିଣି ପାରିବିନି। ଦେଖିଲୁ, କିଣିଦେଲି 3000 ପକେଇଲି।
କିଣିଲ ଯେ, ଏଗୁଡା ବା ସବୁ ଫୁଟପାଥ ରେ ପଡୁଛି। ଏଗୁଡା ସବୁ ତିନିଟା, ଏ ଟୋଟାଲ ମିଶି 150 ଟଙ୍କା ହବ।
କଣ କହୁଛୁ ମ?
ହଁ।
ହେ।
ଆଉ ଏଇ ଯୋଉ ଲୁଙ୍ଗିଟା, ଏଇଟା 25 ଟଙ୍କା ଖଣ୍ଡେ। ଇଏ ସବୁ କଣ ନୂଆ ଭାବୁଛ?
ଆଉ କଣ 3000
ଏଇଟା କଣ ପୁରେଇ ଦେଇଛନ୍ତି? ଏଇଟା ବୋଧେ ଥରେ କିଏ ୟୁଜ କରି ପୁରେଇଛି।
ଏଇଟା ନୂଆଟା
ଏଇଟା ଥରେ କିଏ ୟୁଜ କରିକି ଭାଙ୍ଗି ଭୁଙ୍ଗି ଆଇରନ୍ କରି ପୁରେଇଛି।
କଣ କହୁଛୁ ସାଙ୍ଗ ମ?
ଏଗୁଡା ସବୁ ୟୁଜ ସବୁ 7-8 ଥର ଲେଖା ହେଇଛି।
ଏ ହେ, ଆଉ ତୁ କହିଲୁ।
ଭାଇ, ଠକରେ ପଡିଗଲୁ ରେ ଭାଇ, ମୁଁ କଣ କହିବି? ଆଉ ତୋର ପଇସା ଆଗରେ, ତୋର ଇଏ ଆଗରେ ମୁଁ ପୁରା ଚୁପ୍ ହେଇଗଲି ନା।
ଆଉ ମତେ ଔକାତ ଫୌକାତ ଦେଖେଇଲା, ଆଉ ମୁଁ କିଣିବିନି?
ଯେହେତୁ ଇଜ୍ଜତ, ସାଙ୍ଗର ଇଜ୍ଜତ ନା।
ହଉ।
ସାଙ୍ଗର ଇଜ୍ଜତ ମାନେ ମୋର ବି ଇଜ୍ଜତ, ସେଥିପାଇଁ ମୁଁ ଚୁପ୍ ରହିଲି।
ହଁ।
ଆଁ, ହଉ ଦେଖ।
ଦେଖିଲୁ ରତନା?
ହଁ ବାପା, ତମ ମୁଣ୍ଡ ନା ସେ କଣ?
ଦେଖିଲୁ, ଟଙ୍କା 3000 ଟଙ୍କାର କେମିତି ପଟି
ତମେ ଛୋଟ ଲୋକ ଫୋଟ ଲୋକ କାହିଁ ତାକୁ କହୁଛ? ମୁଁ ବି ତା ସାଙ୍ଗେ କହିଦେଲି।
ଆବେ, ଏମିତି ନ କହିଥିଲେ ସିଏ କଣ ଉତୁରିଥାନ୍ତା?
ହିଟ୍ ହେଇନଥାନ୍ତା, ଗରମ ହଁ।
ହିଟ୍ ହେଇଗଲା ପୁରା ଆଉ। ଛୋଟ ଲୋକ କାଙ୍ଗାଳିଆ କୁହା ହେଲାଠୁ ସେ ପୁରା ଇଏ କାତଲେସ୍ ପଳେଇଲା।
ହଁ। ଦେଖିଲୁ, ମୁଁ ତାକୁ ପିନ୍ଧିଥିଲି କୋଉ 80 ମସିହାରେ ତାକୁ ସବୁ ସେ ସାର୍ଟ ଗୁଡା କିଣିଥିଲି।
ସିଏ ବାପା, ସିଏ ନୁହଁ, ଯୋଉ ଇଏ କାମ କରେ ଜାଣିଛ ନା, ଯୋଉ ଆମର ଯୋଉ କଣ କହିଲ କ୍ୟାଟରିଂ କାମ କରେ।
ହଁ।
ଆଉ ସେ ତାକୁ ନେଇ ଧରାଧରି କରିବ କପଡା, କଣ କରିବ? ଆସ, ଚାଲ।
ହଉ, 3000 ଟଙ୍କା। ରହ ରହ ରହ।
ଚାଲ ଚାଲ।
ରହ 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 ରହ, ବ ବ ବ ବ ବ।
ପୁରା ଇଏ ଆଉ ଚାଲ।
ବ ବ ବ ବ।
ଟଙ୍କା 3000 କୋଉଠି ଅଛି ନା?
ହଁ, ଟଙ୍କା 3000 ହେଲାଣି।